ଦେଖାଯାଉଛି ରେ?
Yes, sir.
Yes, sir.
ସେଦିନ ଯୋଉ ଭିଡିଓ ଦେଖେଇଥିଲି, କଣ କଣ ଥିଲା ରେ ସେଥିରେ, ସିଆର ଭିତରେ? ହୁଁ, ସିଆର ଭିତରେ କଣ କଣ ଥିଲା? ଆରେ ଆନ୍ସର ଦିଅ, କଣ କିଛି ମନେ ନାହିଁ? ହ୍ୟାଲୋ।
Sir, horizontal deflection plate.
ହୁଁ, ତାପରେ?
ଫାର୍ଷ୍ଟ ଥିଲା ଇଲେକ୍ଟ୍ରନ ଗନ୍।
ହୁଁ, ନେକ୍ସଟ। ତାପରେ ନେକ୍ସଟ କଣ ଥିଲା ରେ?
ତାପରେ ଭର୍ଟିକାଲ ଡିଫ୍ଲେକ୍ସନ ପ୍ଲେଟ।
ହୁଁ।
ଆଉ
ତାପରେ ଯାହା ମନେ ପଡୁଛି କହ। ଠିକ ଅଛି, ଦେଖ। ଦେଖାଯାଉଛି ରେ?
Yes, sir.
ଗୋଟାଏ ଗୋଟାଏ ଆସିବ କେତେ ସମୟ?
तुम्हारे लिए Good evening, sir. इतना।
Good evening. ଦେଖାଯାଉଛି ରେ? ଏବେ ଦେଖ।
Yes, sir.
Yes, sir.
ଏଇଟା ହଉଛି ବ୍ଲକ ଡାଇଗ୍ରାମ ହେଲା। ସେଦିନ ତାର ଦେଖେଇଥିଲି, ତୋର ଭିଡିଓଟା ଦେଖେଇଥିଲି କେମିତି ୱାର୍କିଂ ହଉଛି। ଏଠି ସେଇ ସେମ୍ ଜିନିଷକୁ ମୁଁ କହିବି, କିନ୍ତୁ ଥ୍ରୁ ବ୍ଲକ ଡାଇଗ୍ରାମ କହିବି ତୋତେ। ପୁଣି ଗୋଟେ କିଏ ଆଇଲାଣି?
Sir, voice cut ହଉଛି।
ଗୋଟେ ମିନିଟ୍। ଆସିଲା ଭଏସ ଠିକ?
Yes, sir. Yes, sir.
Yes, sir.
ଦେଖେ, ତୁ ଯଦି ଏଇଟାକୁ ଦେଖିବୁ, ଏଇଥିରେ ଆମର କଣ ଅଛି? ଫାଷ୍ଟ ତୋର କଣ ଦେଖେ, ଏ ଯୋଉ ଟୋଟାଲ ଯୋଉ ଫିଗରଟା ଦେଖୁଛୁ, ଟୋଟାଲ ଫିଗରଟା ହେଲା ତୋର ବ୍ଲକ ଡାଇଗ୍ରାମ ଅଫ ସିଆରଓ। ମାନେ ତା ଦେହରେ ତୋର ସିଆରଓ ର ସ୍କ୍ରିନ୍ ଅଛି, ବାକି ସବୁଗୁଡା ଜିନିଷ ବି ଅଛି। ସ୍କ୍ରିନ୍ ଅଛି, ତା ଭିତରୁ ବାହାର ଯାଏଁ ଯେତିକି ତୁ ଦେଖୁଛୁ ସବୁଗୁଡା ଜିନିଷ ଆରି ଦେହରେ ଇନକ୍ଲୁଡ ଅଛି। ଏଟା ହେଲା ଟୋଟାଲ ବ୍ଲକ ଡାଇଗ୍ରାମ। ବର୍ତ୍ତମାନ ଦେଖେ, ତୋର ଯୋଉ ସିଆରଓ ଦେଖୁଥିଲୁ, ସିଆରଓ ର ଦେଖେ, ଗୋଟେ ମିନିଟ। ଦେଖେ, ଆମେ ଯୋଉ ଏଇଟା ଦେଖିଥିଲେ, ଏଇଟା ସିଆରଓ ଦେଖିଥିଲେ, ଆ ପଛରେ ତୋର କୋଉ ଟାଇପ ର ଥିଲା?
Yes, sir.
ଏମିତି ହେଇକି ଥିଲା, ତାପରେ ଏମିତି ପଛରେ ସିଧା ଲମ୍ବି ଥିଲା।
Yes, sir.
ଏଇଟା ତୋର ସ୍କ୍ରିନ୍ ସାଇଡ ଟା। ତା ଭିତରେ ଏଇ ସେପ ର ନଥିଲା?
Yes, sir.
ଯଦି ନ ମନେ ପଡୁଛି ଆଉ ଥରେ ଦେଖ। ତୋର କଣ ହେଇଥାଏ ନା, ଦେଖେ, ତା ପଛରେ ତୋର ଏଇ ସେପ୍ ଟା ଥାଏ ହେଲା। ତା ସହିତ ଆହୁରି ଆଡିସନାଲ ବହୁତ ଗୁଡା ଜିନିଷ ଥାଏ, କିନ୍ତୁ ତା ଦେହରେ ମେନଲି ଏଇ ସେପ୍ ଟା ଥାଏ।
ଏଇ ସେପ୍ଟାକୁ ତୋର କ'ଣ କହନ୍ତି? କ୍ୟାଥୋଡ ରେ ଟ୍ୟୁବ। ତୋର ସିଆର ଭିତରେ ଏଇ ଜିନିଷଟା ହଉଛି ମେନ୍ ପାର୍ଟ, ମାନେ ହାର୍ଟ କହିପାରିବୁ ସିଆର ର। କ'ଣ ଏଟାକୁ ମୁଁ କହିଲି?
Cathode ray tube.
Cathode ରେ ଟ୍ୟୁବ। ତ ସିଆର ର ସବୁଠୁ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ କିଏ ନା ସିଆରଟି। ଏଟା ହେଲା ତୋର କ୍ୟାଥୋଡ ରେ ଟ୍ୟୁବ। ତାକୁ ଛାଡିକି ବହୁତ ଗୁଡା ଅଲଗା ଜିନିଷ ବି ଅଛି। ମେନ୍ ହଉଛି ସିଆରଟି, ତାକୁ ଛାଡିକି ବି ଆହୁରି ବହୁତ ସାରା ଜିନିଷ ଅଛି। ଆଜି କଣ ଏତେ ଛୁଆ ପଳେଇ ଆଇଲେଣି? ଠିକ ଅଛି, ଦେଖ। ଦେଖ, ଆମର କଣ ଦରକାର ସ୍କ୍ରିନ୍ ଉପରେ? ଆମର କଣ ଦରକାର ରେ? ତୋର ଏଇଟା ଧର ସ୍କ୍ରିନ୍ ରହିଲା। ସ୍କ୍ରିନ୍ ଉପରେ ତୋର ଏମିତି ଡିଭାଇଡ ହେଇଛି ଗ୍ରାଫ ପେପର ଭଳିଆ। ତତେ କଣ ଦରକାର? ସ୍କ୍ରିନ୍ ଉପରେ ଗୋଟେ ପର୍ଟିକୁଲାର ସିଗ୍ନାଲ ଦରକାର ତ?
Yes, sir.
Yes, sir.
Screen ଉପରେ ଗୋଟେ ଏଇ ଟାଇପର ସିଗ୍ନାଲ ଦରକାର। କିନ୍ତୁ ଯେତେବେଳେ ଇଲେକ୍ଟ୍ରନ ଗନ୍ଟା ତୋର ଅନ୍ ହୁଏ, ତୋର ସ୍କ୍ରିନ୍ ଉପରେ କେମିତି ଆସେ?
Dot dot.
ଖାଲି ଗୋଟେ Single dot ଆସେ।
Dot, sir.
ଡଟ୍ ଟା କୋଉଠି ଥାଏ?
ମଝିରେ।
Center.
ସେଣ୍ଟରରେ ଥାଏ। ତ ମତେ ସେ ଡଟ୍ ଟାକୁ କଣ କରିବାର ଅଛି? ଡଟ୍ ଟା ତୋର କଣ ରିପ୍ରେଜେଣ୍ଟ କରୁଛି ନା ଇଲେକ୍ଟ୍ରନ ଗନ୍ ରୁ ଯୋଉ ଇଲେକ୍ଟ୍ରନ ବିମ୍ସ ଗୁଡା ଆସୁଛି, ସେଇଟା ଯେତେବେଳେ ଷ୍ଟ୍ରାଇକ୍ କରୁଛି ତୋର ସ୍କ୍ରିନ୍ ଟାକୁ, ସେ ସ୍କ୍ରିନ୍ ଟା ଆମର କୋଉ ସ୍କ୍ରିନ୍ ରହୁଛି ନା ଫସଫରସ୍ ସ୍କ୍ରିନ୍ ରହୁଛି। ତା ଦେହରେ ସେତେବେଳେ ଷ୍ଟ୍ରାଇକ୍ କରୁଛି, ତୁ କଣ ପାଉଛୁ? ସ୍କ୍ରିନରେ ତତେ ଗୋଟେ ଡଟ୍ ଦେଖାହଉଛି, ବୁଝିଲୁ? କିନ୍ତୁ ସ୍କ୍ରିନ୍ ସେ ଯୋଉ ଡଟ୍ ଟା ଖାଲି ହେଲେ ତ ମୁଁ ସିଗ୍ନାଲ ଦେଖିପାରିବିନି। ମୁଁ କଣ କରିବି? ବାହାରୁ ଗୋଟେ ସିଗ୍ନାଲ ଯେତେବେଳେ ଦେଲି ତାକୁ ମେଜରମେଣ୍ଟ କରିବା ପାଇଁ, ସେ ସ୍କ୍ରିନ୍ ଉପରେ କେମିତି ଦେଖେଇବ? ଯୋଉ ଟାଇପର ସିଗ୍ନାଲ ଥିବ, ସେ ସେଇ ଟାଇପର ଦେଖେଇବ। ଧର ଏଇ ସେପ୍ର ସିଗ୍ନାଲ ଅଛି, ତ ସେ ସ୍କ୍ରିନରେ ସେଇ ସେପ୍ର ଦେଖେଇବ।
Yes, sir.
ତ ସେ ସେଇ ସେପ୍ର କେମିତି ଦେଖେଇବ? ସେଇ ଇଲେକ୍ଟ୍ରନ ବିମ୍ ଯୋଗୁ ହିଁ ଦେଖେଇବ। ତ ଇଲେକ୍ଟ୍ରନ ବିମ୍ଟା ବର୍ତ୍ତମାନ ଏଇଠି ଅଛି। ତା ଦେହରେ ମୁଁ ଟୋଟାଲ ସିଗ୍ନାଲ ଦେଖିବାକୁ ଚାହିଁବି, ତାହେଲେ ତାକୁ ମୋତେ କ'ଣ କରିବାକୁ ପଡ଼ିବ? ତାକୁ ସ୍କ୍ରିନ୍ ଉପରେ ମୁଭମେଣ୍ଟ କରିବାକୁ ପଡ଼ିବ। ଧର ଏଇ ବିମ୍ଟା ଏମିତି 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 ମୁଭମେଣ୍ଟ କଲା, ତ ତତେ ଏମିତିଆ ସିଗ୍ନାଲ ଦେଖାଯିବ ସ୍କ୍ରିନରେ। ସେ ଯୋଉ ଟାଇପର ମୁଭମେଣ୍ଟ କରିବ, ତତେ ସେମିତିଆ ସିଗ୍ନାଲ ଦେଖାଯିବ। ଠିକ ଅଛି?
Yes, sir.
ବର୍ତ୍ତମାନ ତ ମତେ କ'ଣ କରିବାର ଅଛି?
Yes, sir.
ଫାଷ୍ଟ ତୁ ଯେତେବେଳେ ଏଟାକୁ ଅନ୍ କରିବୁ, ଆମ ପାଖରେ ଗୋଟେ ଟ୍ରେସ୍ ଲାଇନ୍ ଦରକାର। ଟ୍ରେସ୍ ଲାଇନ୍ ମାନେ ଗୋଟେ ରେଫରେନ୍ସ ଲାଇନ୍ ଦରକାର। ତ ରେଫରେନ୍ସ ଲାଇନ୍ଟା କେମିତି ରହିବ? ଏଇ ଟାଇପର ରହିବ, ମାନେ ଏକ୍ସ ଆକ୍ସିସରେ ଗୋଟେ ଲାଇନ୍ ରହିବ। ସେଟା କହନ୍ତି ତୋର ଟ୍ରେସ୍ ଲାଇନ୍, ବୁଝିଲୁ? ତ ସେଇ ଯୋଉ ଟ୍ରେସ୍ ଲାଇନ୍ଟା ତୁ ଅନ୍ କରୁ କରୁ ସବୁବେଳେ ଥିବ, ବୁଝିଲୁ? ତ ସେଇ ଯୋଉ ଟ୍ରେସ୍ ଲାଇନ୍ଟା ପାଇଁକି କିଏ ତୋର ରେସ୍ପନ୍ସିବଲ୍? ତାକୁ ଗୋଟେ ପର୍ଟିକୁଲାର କିଏ ଜେନେରେଟ୍ କରୁଥିବ ସେ ଯୋଉ ଟ୍ରେସ୍ ଲାଇନ୍ଟାକୁ। ତାକୁ କିଏ ଜେନେରେଟ୍ କରେ ତୋର? ଟାଇମ୍ ବେସ୍ ଜେନେରେଟର। ଦେଖେ, ସେଇ ଯୋଉ ଟ୍ରେସ୍ ଲାଇନ୍ଟା ଆସୁଛି, ସେ ଗୋଟେ ସେଇଟା ବି ଗୋଟେ ପର୍ଟିକୁଲାର ସିଗ୍ନାଲ ଯୋଗୁଁ ଆସୁଥିବ ନା? ଏଇ ଯୋଉ ଟ୍ରେସ୍ ଲାଇନ୍ଟା, ସେ ଏମିତି କଣ୍ଟିନ୍ୟୁଅସଲି ଏଇଟା ଏଇ ଟାଇପର ହଉଥିବ ମୁଭମେଣ୍ଟ। ତାମାନେ ସେଇଟା ବି ଗୋଟେ କ'ଣ ତୋର ଗୋଟେ signal.
Yes, sir.
Yes, sir.
ସେଇ ଯୋଉ ସିଗ୍ନାଲଟାକୁ କିଏ ଜେନେରେଟ୍ କରେ ଆମର? ଏଠି ଯୋଉ କହିଲି ତୋର।
Time based generator.
Time based generator.
time Base generator. ତା ନାଁରୁ ଦେଖେ, ଟାଇମ୍ ବେସ୍ ଜେନେରେଟର। ତୋର ଏକ୍ସ ଆକ୍ସିସରେ ଆମେ କ'ଣ ଦେଖଉ ରେ? ଏକ୍ସ ଆକ୍ସିସରେ ଆମେ କ'ଣ ଦେଖଉ? ଟାଇମ୍ ଦେଖଉ। ଗୋଟେ ସିଗ୍ନାଲଟା ଯେତେବେଳେ ତୁ ମେଜରମେଣ୍ଟ କରୁଛୁ, ଏପଟେ ଟି, ଏପଟେ ଆମ୍ପ୍ଲିଚ୍ୟୁଡ।
Yes, sir.
Yes, sir.
ତ ଟାଇମଟାକୁ ତୁ କୋଉ ଆକ୍ସିସରେ ଦେଖାଉଛୁ?
X axis.
X ଆକ୍ସିସରେ। ତ ଟାଇମ୍ ବେସ୍ ଜେନେରେଟରର କାମ ହଉଛି କ'ଣ ତୋର ନା ଟାଇମ୍ ବେସ୍ଟାକୁ ଜେନେରେଟ୍ କରିବ। ଟାଇମ୍ ବେସ୍ ମାନେ କିଏ? ଟାଇମଟାକୁ ତୁ କୋଉ ଆକ୍ସିସରେ ଦେଖୁଛୁ? ଏକ୍ସ ଆକ୍ସିସରେ। ତାମାନେ ସେ ଏକ୍ସ ଆକ୍ସିସରେ ଯୋଉ ସିଗ୍ନାଲଟା ଆସୁଛି, ଟ୍ରେସ୍ ଲାଇନ୍ ତାକୁ କହନ୍ତି, ସେଇଟାକୁ କିଏ ଜେନେରେଟ୍ କରିବ ତୋର?
X axis.
time base Generator.
Time based generator.
ବର୍ତ୍ତମାନ ଦେଖେ, ତୋର ଆମର ସିଗ୍ନାଲଟାକୁ କ'ଣ କରିବାର ଅଛି? ପଏଣ୍ଟରେ ସିଗ୍ନାଲଟା ଗୋଟେ ମଝି ଜାଗାରେ ଖାଲି ପଡୁଛି, ମାନେ ଇଲେକ୍ଟ୍ରନ ବିମ୍ଟା। ମତେ ତାକୁ ସ୍କ୍ରିନ୍ ସାରା ମୁଭମେଣ୍ଟ କରିବାର ଅଛି। ସ୍କ୍ରିନ୍ ସାରା ମୁଭମେଣ୍ଟ କରିବି ମାନେ ମୁଁ ତାକୁ ଲେଫ୍ଟ ରାଇଟ୍ରେ ବି ମୁଭମେଣ୍ଟ କରେଇବି, ତାକୁ ଉପର ତଳ ବି ମୁଭମେଣ୍ଟ କରେଇବି ତ?
Yes, sir.
Yes, sir.
ଦିଟା ଡିରେକ୍ସନରେ ମୁଁ କରିବା ଦରକାର, କାହିଁକିନା ଦିଟା ହେଲେ ହିଁ ଏମିତିଆ ସିଗ୍ନାଲ ପାଇବୁ। ଯଦି ଖାଲି ତୋର ଗୋଟେ ଡିରେକ୍ସନ ହେଲା, ସପୋଜ ତୋର ଖାଲି ଏକ୍ସ ଡିରେକ୍ସନରେ ହବ, ତାହେଲେ କେମିତିଆ ସିଗ୍ନାଲ ପାଇବୁ? ଖାଲି ଏମିତିଆ ସିଗ୍ନାଲ ସବୁବେଳେ ପାଉଥିବୁ। ସେମିତି ଯଦି ଖାଲି ୱାଇ ଡିରେକ୍ସନରେ ହେଲା, କେମିତିଆ ପାଇବୁ? ଖାଲି ଏମିତି ପାଉଥିବୁ। କିନ୍ତୁ ଦିଟା ଯାକ ଯେତେବେଳେ ମିଶେଇକି ଦବୁ, ତାହେଲେ ତୋର କଣ ହବ?
Yes sir.
ଏମିତି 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 କିଛି ବି ଆସିପାରେ। ଟୋଟାଲ ସ୍କ୍ରିନଟାକୁ ସେ କଭର କରିବ। ତ ସେଇଥିପାଇଁ କି ତୋର କଣ କରିବା ଦରକାର ନା, ଏଇ ଯୋଉ ବିମ୍ଟା ଅଛି, ତାକୁ ମୁଁ ଏପଟରୁ ଏପଟକୁ ଠେଲିବା ଦରକାର, ଏପଟକୁ ଠେଲିକି ନେବା ଦରକାର, ପୁଣି ଏପଟକୁ ଠେଲିବା ଦରକାର। ସେମିତି ଏ ୱାଇ ଆକ୍ସିସରେ ବି ଏମିତି ଏପଟ ସେପଟ ଠେଲିବା ଦରକାର ତ?
Yes sir.
ମାନେ କଣ କରିବା ଦରକାର? ଡିଫ୍ଲେକ୍ଟ କରିବା ଦରକାର। ଦେଖ, ସପୋଜ ତୋର ବଲ୍ ଆସୁଛି, ଏଇଟା ଧର ଇଲେକ୍ଟ୍ରନ ବିମ୍ଟା ହଉଛି ଗୋଟେ ବଲ୍। ତାକୁ ତୁ ଯେପର୍ଯ୍ୟନ୍ତ ମାନେ ବ୍ୟାଟରେ ନ ମାରିଛୁ, ସେ ତ କୁଆଡେ ଯିବାର ନାହିଁ। ତାକୁ ତୁ ବ୍ୟାଟରେ ମାରିଲୁ ମାନେ ସେ କଣ ହଉଛି?
Yes sir.
ଡିଫ୍ଲେକ୍ଟ ହଉଛି। ଧର ମୁଁ ଏଇଠୁ ତାକୁ ମାରିଲି ବ୍ୟାଟରେ, ତାହେଲେ ସେ କଣ କୁଆଡେ ବି ଯାଇପାରେ। ମାନେ ସେ କଣ ହେଲା? ଡିଫ୍ଲେକ୍ଟ ହେଲା। ତ ଡିଫ୍ଲେକ୍ଟଟା ତୁ ଯୋଉ ହିସାବରେ କରିବୁ, ସପୋଜ ତୁ ତାକୁ ବଲଟାକୁ ଏକ୍ସ ଆକ୍ସିସରେ ଡିଫ୍ଲେକ୍ଟ କଲୁ, ତାମାନେ ସେ କୁଆଡେ ଯିବ? ଏଇ ଆଇଦର ଏପଟେ ଯିବ ନହେଲେ ଏପଟେ ଯିବ। ସେମିତି ସପୋଜ ତୁ ୱାଇ ଆକ୍ସିସରେ ଡିଫ୍ଲେକ୍ଟ କଲୁ, ତାହେଲେ କଣ ହବ? ଖାଲି ଉପର ତଳ ଯିବ। କିନ୍ତୁ ଯେତେବେଳେ ଦିଟା ଯାକ ମିଶେଇକି ଦବୁ, ଏକ୍ସ ଆଉ ୱାଇ ଦିଟା ଯାକର କମ୍ବାଇନ ଦବୁ, ତାହେଲେ ସେ କଣ ହବ? ଟୋଟାଲ ସ୍କ୍ରିନଟାକୁ କଭର କରିବ।
ୱେଭ୍ ଆକାରରେ।
Yes sir.
ହବ। ତାହେଲେ ଦେଖ, ଫାଷ୍ଟ ତୋର କଣ ହୁଏ ନା, ଇଲେକ୍ଟ୍ରନ ଗନ୍ ଯୋଉଟା ଅଛି ତୋର, ଦେଖ, ଟୋଟାଲଟା ହେଲା ତୋର ସିଆରଓ ର ବ୍ଲକ ଡାଇଗ୍ରାମ। ବର୍ତ୍ତମାନ ଏଥିରେ ମେନ୍ ପାର୍ଟଟା ହଉଛି କିଏ? ଏଇ ପାର୍ଟଟା ହଉଛି ମେନ୍। ଏଇ ପାର୍ଟଟାକୁ ତୋର କଣ କହନ୍ତି?
Cathode ray tube.
Cathode ray tube. Cathode ray ଟ୍ୟୁବଟା ତୋର ହେଲା ହାର୍ଟ ଅଫ the CRO, ମାନେ ମେନ୍ ପାର୍ଟ କହିବାକୁ ଗଲେ ସିଆରଓ। ତୋର ଯେମିତି ହାର୍ଟଟା ନହେଲେ ଗଲା, ତାର ସେମିତି ସିଆରଟି ନହେଲେ ଗଲା। ବର୍ତ୍ତମାନ ଦେଖ, ସିଆରଟି ଭିତରେ ଫାଷ୍ଟ ତୋର କଣ ହବ ନା, ଇଲେକ୍ଟ୍ରନ ଗନ୍ ଅଛି। ଇଲେକ୍ଟ୍ରନ ଗନ୍ ର କାମ ହଉଛି କଣ? ଗନ୍ ର କାମ କଣ? ଗୁଳି ମାରିବ। ଇଲେକ୍ଟ୍ରନ ଗନ୍ ର କାମ କଣ ନା, ଇଲେକ୍ଟ୍ରନ ମାରିବ, ମାନେ ଇଲେକ୍ଟ୍ରନ ଛାଡିବ।
Yes sir.
ତାମାନେ ଆ ଦେହରୁ ବର୍ତ୍ତମାନ କଣ ବାହାରିବ?
ଇଲେକ୍ଟ୍ରନ.
ଇଲେକ୍ଟ୍ରନ ବାହାରିବ। ତ ଇଲେକ୍ଟ୍ରନ ବାହାରିବ ମାନେ ଇଲେକ୍ଟ୍ରନ ଟା ବାହାରିକି ବର୍ତ୍ତମାନ ଯିବ କୁଆଡେ? ଏଇପଟକୁ ମୁଭମେଣ୍ଟ କଲା।
Yes sir.
Movement କରି ଯାଇ କୋଉଠି ପଡିବ? ଏଠି କଣ ଅଛି?
Sir, screen ଉପରେ ପଡ଼ିବ।
ସ୍କ୍ରିନ୍ ଉପରେ ପଡିବ। ତ ସ୍କ୍ରିନ୍ ର ବ୍ୟାକ୍ ସାଇଡ୍ ରେ ପଡିବ। ତୁ ସାମ୍ନାରୁ ଯୋଉ ଦେଖୁଛୁ, ସ୍କ୍ରିନ୍ ର ଫ୍ରଣ୍ଟ ସାଇଡ୍ ଦେଖୁଛୁ, ତ ତାର ବ୍ୟାକ୍ ସାଇଡ୍ ରେ ପଡିବ। ପଡିଲେ ସ୍କ୍ରିନ୍ ଟା ତୋର ଏଇ ଟାଇପ୍ ର ଡିଭାଇଡ ହେଇଛି, ତୋର ମଝିରେ ସେ ଗୋଟେ ଡଟ୍ ହିସାବରେ ପଡିବ। ପଡିବ ତ?
Yes sir.
ତ ବର୍ତ୍ତମାନ ମତେ କଣ କରିବା ଦରକାର?
Yes sir.
ଆକୁ ମୁଭମେଣ୍ଟ କରିବା ଦରକାର। କୁଆଡେ? ହରାଇଜଣ୍ଟାଲି ଆଉ ଭର୍ଟିକାଲି ମତେ ମୁଭମେଣ୍ଟ କରିବା ଦରକାର। ତ ମୁଭମେଣ୍ଟ କରିବା ପାଇଁ ମୁଁ କଣ କରିବି? ତାକୁ ଦିଟା ପ୍ଲେଟ୍ ଲଗେଇବି। ଏଇ ଯୋଉ ପ୍ଲେଟ୍ ଦିଟା ଲଗେଇଲି, ଏଇଟା କୋଉଠି ଲଗେଇଲି ରେ? ସିଗ୍ନାଲଟା ଏମିତି ଯାଉଛି, ତାର ଉପରେ ତଳେ ମୁଁ ପ୍ଲେଟ୍ ଲଗେଇଲି। ତାମାନେ ଏଇଟା କୋଉ ପ୍ଲେଟ୍? ଭର୍ଟିକାଲ ନା ହରାଇଜଣ୍ଟାଲ?
Vertical.
Horizontal.
ଆରେ ବାବୁ, ତୋ ଉପର ତଳ, ତୋ ଛାତ ଦିଟା, ତୁ ମଝିରେ ଘର ଭିତରେ ଠିଆ ହେଇଛୁ, ତୋର ଉପରୁ ଆଉ ତଳୁ, ଉପର ଛାତ ଆଉ ତଳ ଫ୍ଲୋର, ସେଟା ତୋର କଣ ରହୁଛି? ଭର୍ଟିକାଲି ରହୁଛି ନା ହରାଇଜଣ୍ଟାଲ ରହୁଛି?
Horizontal.
ଆରେ ବାବୁ, ହରାଇଜଣ୍ଟାଲ ଭର୍ଟିକାଲ ମାନେ କଣ?
Vertical sir. Vertical ରହିବ।
ଆରେ ଏଇଟା ତୋର ଏଇ ଡିରେକ୍ସନ ଏକ୍ସ ଆକ୍ସିସ୍, ସେଟା କଣ ହରାଇଜଣ୍ଟାଲ ନା ଭର୍ଟିକାଲ?
Horizontal.
Y direction କଣ ହେଲା ତୋର? ଭର୍ଟିକାଲ।
Vertical.
Vertical.
ହଁ ନା? ତାହେଲେ ବର୍ତ୍ତମାନ ଏଇଟା ଏମିତି ଯାଉଛି, ତାକୁ ମୁଁ କଣ କଲି? ଉପରୁ ଆଉ ତଳୁ ଡିଫ୍ଲେକ୍ଟ କଲି। ଉପରୁ ତଳୁ ଡିଫ୍ଲେକ୍ଟ କଲି ମାନେ ସେଟା କୋଉ ଡିଫ୍ଲେକ୍ସନ ଦେଲି?
Horizontal.
Sir, vertical.
Vertical. ଉପରୁ ତଳୁ ଦେଲି ମାନେ ସେଟା ଭର୍ଟିକାଲ। ତ ବର୍ତ୍ତମାନ ଏଇ ଜାଗାରେ ମୁଁ କଣ ଦେଇଛି? ଉପରେ ଗୋଟେ ପ୍ଲେଟ୍, ତଳେ ଗୋଟେ ପ୍ଲେଟ୍ ଦେଲି। ତ ସିଏ ବର୍ତ୍ତମାନ ସିଗ୍ନାଲଟାକୁ କଣ କରିବ? ଦେଖ, ଉପରେ ଗୋଟେ ପ୍ଲେଟ୍, ତଳେ ଗୋଟେ ପ୍ଲେଟ୍, ମଝିରେ ଇଲେକ୍ଟ୍ରନ ଯାଉଛି। ଏବେ ତାହେଲେ ଏଇ ଦିଟା ଦେଲା ପରେ କଣ ହବ? ଇଲେକ୍ଟ୍ରନଟା ଏମିତି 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 ମୁଭମେଣ୍ଟ କରିବା ଷ୍ଟାର୍ଟ କରିବ। ହେଲା? ବୁଝିଲୁ?
Yes sir.
Yes sir.
ଏଇଟାକୁ ତାହେଲେ ତୁ କଣ କହୁଛୁ? କୋଉ ଡିଫ୍ଲେକ୍ସନ ପ୍ଲେଟ୍ ନା ଭର୍ଟିକାଲ ଡିଫ୍ଲେକ୍ସନ ପ୍ଲେଟ୍।
ବର୍ତ୍ତମାନ ଭର୍ଟିକାଲର କାମ ସରିଗଲା। ଏବେ ପୁଣି ଆଗକୁ ଆସିଲା। ଆଗକୁ ଆସିଲା ପରେ କ'ଣ ଦେବି? ତାକୁ ହରାଇଜଣ୍ଟାଲ ବି ଡିଫ୍ଲେକ୍ଟ କରିବା ଦରକାର। ଗୋଟେ ଜିନିଷ ଏମିତି ଚାରିଟା ପ୍ଲେଟ୍ ଅଛି, ମଝିରେ ଇଲେକ୍ଟ୍ରନ୍ ବିମ୍ ଆସୁଛି। ତ ଏଇ ଦିଟା ପ୍ରୋଭାଇଡ କଲା କ'ଣ? ଭର୍ଟିକାଲ ଡିଫ୍ଲେକ୍ସନ। ଏଇ ଦିଟା ପ୍ରୋଭାଇଡ କରିବ କ'ଣ? Horizontal deflection.
Horizontal deflection.
ତ Vertical deflection provide କରିବା ପାଇଁ ଭର୍ଟିକାଲ ଡିଫ୍ଲେକ୍ସନ ପ୍ଲେଟ୍ ଲଗେଇଲି।
Horizontal direction.
ହରାଇଜଣ୍ଟାଲ ଡିଫ୍ଲେକ୍ସନ ପ୍ରୋଭାଇଡ କରିବା ପାଇଁ ସେମିତି ହରାଇଜଣ୍ଟାଲରେ ଦିଟା ଲଗେଇବି, ମାନେ ଦି ସାଇଡରେ ଦିଟା ଲଗେଇବି। ତ ବର୍ତ୍ତମାନ ଆମେ ଫାଷ୍ଟ କ'ଣ ଦେଖିଲେ? ଗୋଟେ CRT ଅଛି। CRT ଭିତରେ ମେନ୍ ପାର୍ଟ ହେଲା ତୋର ଇଲେକ୍ଟ୍ରନ୍ ଗନ୍। ଇଲେକ୍ଟ୍ରନ୍ ଗନ୍ରୁ ଇଲେକ୍ଟ୍ରନ୍ ବାହାରିଲା, ଯାଉଛି କୁଆଡ଼େ? ସ୍କ୍ରିନ୍ ଆଡ଼କୁ ଯାଉଛି। ବର୍ତ୍ତମାନ ସ୍କ୍ରିନ୍ ଉପରେ ଏଇଗୁଡ଼ା ଯଦି ନଥାନ୍ତା, ସ୍କ୍ରିନ୍ ଉପରେ ମୋତେ ଖାଲି କ'ଣ ଦେଖେଇଥାନ୍ତା? ଗୋଟାଏ ଡଟ୍ ଦେଖେଇଥାନ୍ତା। କିନ୍ତୁ ମୋତେ ଡଟ୍ ଦେଖିବାର ନାହିଁ, ମୋତେ ଟୋଟାଲ ସିଗ୍ନାଲ ଦେଖିବାର ଅଛି। ସିଗ୍ନାଲ ଦେଖିବାର ଅଛି ମାନେ ଏଇ ଯୋଉ ଇଲେକ୍ଟ୍ରନ୍ ଡଟ୍ଟାକୁ ମୋତେ ଚାରିଆଡ଼େ ମୁଭମେଣ୍ଟ କରିବାର ଅଛି। ମୁଭମେଣ୍ଟ କରିବା ପାଇଁ ମୁଁ କ'ଣ ୟୁଜ୍ କରିବି? ପ୍ଲେଟ୍ ୟୁଜ୍ କରିବି। କୋଉ ପ୍ଲେଟ୍ ନା ଡିଫ୍ଲେକ୍ସନ୍ ପ୍ଲେଟ୍। ଡିଫ୍ଲେକ୍ସନ୍ ମାନେ ଯେମିତି ବ୍ୟାଟ୍ରେ ଡିଫ୍ଲେକ୍ଟ କରୁଛୁ ବଲ୍ଟାକୁ, ସେମିତି ସେ କ'ଣ କରିବ ନା ଇଲେକ୍ଟ୍ରନ୍ ବିମ୍ଟାକୁ ଡିଫ୍ଲେକ୍ଟ କରିବ ସ୍କ୍ରିନ୍ ସାରା। ତ ମୁଁ କ'ଣ କଲି? ଦୁଇଟା ଭର୍ଟିକାଲ ଡିଫ୍ଲେକ୍ସନ୍ ପ୍ଲେଟ୍ ୟୁଜ୍ କଲି। ସେ କ'ଣ କରିବ? ସିଗ୍ନାଲଟାକୁ ଭର୍ଟିକାଲି ଡିଫ୍ଲେକ୍ଟ କରେଇବ ଏମିତି ଏମିତି। ସେମିତି ନେକ୍ସଟ କ'ଣ ଲଗେଇଲି? ହରାଇଜଣ୍ଟାଲ ଡିଫ୍ଲେକ୍ସନ୍ ପ୍ଲେଟ୍। ଧର ଏଇପଟେ ସିଗ୍ନାଲଟା ତୋର ଆଉଛି, ତା ଦି ସାଇଡ୍ରେ ମୁଁ ଦୁଇଟା ଡିଫ୍ଲେକ୍ସନ୍ ପ୍ଲେଟ୍ ଲଗେଇଲି। ସେ କ'ଣ କରିବ? ଏପଟେ ଏପଟେ ଠେଲିବେ। ତାହେଲେ ଇଏ ପ୍ରୋଭାଇଡ କଲା ଭର୍ଟିକାଲ ଡିଫ୍ଲେକ୍ସନ, ଏ ଯୋଉ ହରାଇଜଣ୍ଟାଲ ଡିଫ୍ଲେକ୍ସନ, ଇଏ ପ୍ରୋଭାଇଡ କଲା ଭର୍ଟିକାଲ ଡିଫ୍ଲେକ୍ସନ। ତ କିଏ ପ୍ରୋଭାଇଡ କରୁଛି ନା ପ୍ଲେଟ୍ ପ୍ରୋଭାଇଡ କରୁଛି, ଭର୍ଟିକାଲ ଡିଫ୍ଲେକ୍ସନ ପ୍ଲେଟ୍ ଆଉ ଗୋଟେ ହରାଇଜଣ୍ଟାଲ ଡିଫ୍ଲେକ୍ସନ ପ୍ଲେଟ୍। ବର୍ତ୍ତମାନ ଏବେ ସିଗ୍ନାଲଟା ଯୋଉ ଇଲେକ୍ଟ୍ରନ ବିମ୍ଟା ଯାଇ କୋଉଠି ପଡ଼ିବ?
ସ୍କ୍ରିନ୍ ଉପରେ।
ସ୍କ୍ରିନ୍ ଉପରେ। ତ ସ୍କ୍ରିନ୍ ଉପରେ ଏବେ ତାହେଲେ କ'ଣ ହବ? କେମିତିଆ ସିଗ୍ନାଲ ପାଇବୁ? ଯାହା ଦେଇଥିବୁ ସେଇ ଟାଇପର ପାଇବୁ, କିଛି ବି ସେପ୍। ବର୍ତ୍ତମାନ ସ୍କ୍ରିନ୍ଟା ତୋର କୋଉଥିରେ ତିଆରି, ମାନେ କୋଉ କୋଟିଂ ଦିଆହେଇଥାଏ screen ଉପରେ?
Yes sir. Floor phosphorus.
Phosphorus coating. କାହିଁକି ଦିଆହେଇଥାଏ?
Glow.
କିଛି ଟାଇମ୍ ପାଇଁ କି ପରସିଷ୍ଟ କରି ରହିବା ପାଇଁ। ଯେମିତିକି ତୋର ଦେଖିଥିବୁ ଆଗକାଳିଆ ଟିଭି ଗୁଡ଼ା ଲାଇଟ୍ ପଳେଇଲା ପରେ ବି ତୋତେ ଲାଗେ ଯେମିତି ଟିଭିଟା ଜଳୁଛି। ଅନ୍ଧାର ଘରେ ଯଦି ତୁ ବସିଥିବୁ, ଟିଭିଟା ଜଳୁଛି।
Yes sir.
କ'ଣ ଟିଭିଟା ଆକ୍ଚୁଆଲି ଜଳୁଥାଏ କି?
Sir.
No sir.
ଜଳୁନଥାଏ। ସେଟା ହଉଛି ତୋର ଗୋଟେ ଇଲ୍ୟୁଜନ। ସେଟା କହନ୍ତି ତୋର ପରସିଷ୍ଟାନ୍ସ ଅଫ ଭିଜନ। ତ ସେଇ ଜିନିଷଟାକୁ କରେଇବା ପାଇଁ ଆମେ କ'ଣ ୟୁଜ୍ କରୁଛେ? କୋଉ ସ୍କ୍ରିନ୍ ନା ଫସ୍ଫରସ୍ ସ୍କ୍ରିନ୍। ବର୍ତ୍ତମାନ ସ୍କ୍ରିନରେ ଇଲେକ୍ଟ୍ରନ ବିମ୍ ଆସି ପଡ଼ିଲା। ବର୍ତ୍ତମାନ ଦେଖେ, ମଝିରେ ଯୋଉ ଜାଗାଟାରେ ତୋର ଇଲେକ୍ଟ୍ରନ ବିମ୍ଟା ପଡୁଛି ମଝିରେ, ସେଟାକୁ କ'ଣ କହନ୍ତି ତୋର? ଲୁମିନସ୍ ସ୍ପଟ୍ କହନ୍ତି। କୋଉ ସ୍ପଟ୍?
Luminous spot.
Luminous spot. ବର୍ତ୍ତମାନ ଦେଖେ, ଏବେ କ'ଣ ହବ ନା ତୋର ଯୋଉ ଭର୍ଟିକାଲ ଡିଫ୍ଲେକ୍ସନ ପ୍ଲେଟ୍ ଅଛି, ତାକୁ କିଛି ସପ୍ଲାଏ ଦବା ଦରକାର। ସେମିତି ତୋର ଯୋଉ ହରାଇଜଣ୍ଟାଲ ଡିଫ୍ଲେକ୍ସନ ପ୍ଲେଟ୍ ଅଛି, ତାକୁ କିଛି ସପ୍ଲାଏ ଦବା ଦରକାର। କ'ଣ କହିଲି ରେ? ସେ ଯୋଉ ପ୍ଲେଟ୍ ଗୁଡା ଅଛି, ସେଟା କ'ଣ ଖାଲି ତାକୁ ଛାଡ଼ିଦେଲେ କିଛି ହବ କି? ତା ଦେହରେ ନିହାତି କିଛି ସପ୍ଲାଏ ଦବାକୁ ପଡିବ। ସପ୍ଲାଏ ନଦେଲେ ସେ ତୁ ଯୋଉ ବ୍ୟାଟ୍ ଧରିବୁ, ଖାଲି ବ୍ୟାଟ୍ ଟାକୁ ମୁଁ ନେଇକି ଥୋଇଦେବି, ତା ଦେହରେ କ'ଣ ବଲ୍ ବାଜିକି ଆପେ ଆପେ ପଳେଇବ କି?
Yes sir.
ତୋତେ ଏନର୍ଜି ଦବାକୁ ପଡିବ।
Yes sir.
Yes sir.
ତ ସେମିତି ଏଠି ଯୋଉ ଆମର ପ୍ଲେଟ୍ ଦିଟା ରହିଲା, ଭର୍ଟିକାଲ ପ୍ଲେଟ୍ ଆଉ ହରାଇଜଣ୍ଟାଲ ପ୍ଲେଟ୍, ତାକୁ ବି ସେମିତି କିଛି ସପ୍ଲାଏ ଦବାକୁ ପଡିବ। ତ ତୋର ଭର୍ଟିକାଲ ପ୍ଲେଟକୁ କିଛି ସପ୍ଲାଏ ଦିଆହବ ମାନେ କୋଉଥିରୁ ନବୁ? ଏଇଠୁ ନେଇକି ଏଠୁ ଦବୁ। ସେମିତି ଏଠି ହରାଇଜଣ୍ଟାଲ କିଛି ସପ୍ଲାଏ ଦବୁ ମାନେ ତାକୁ ବି ସପ୍ଲାଏ ଦବୁ କୋଉ ଗୋଟେ ଜାଗାରୁ।
Yes sir.
ତାହେଲେ ଦେଖ, ତ ସପ୍ଲାଏଟା ଆମର କୋଉଠି ଆସେ ଦେଖେ। ଭର୍ଟିକାଲକୁ ସପ୍ଲାଏ ଦବା ପାଇଁ କୋଉଠୁ ଆସେ ନା ଭର୍ଟିକାଲ ଆମ୍ପ୍ଲିଫାୟରରୁ ଆସେ। ସେମିତି ହରାଇଜଣ୍ଟାଲକୁ ସପ୍ଲାଏ ଦବା ପାଇଁ କୋଉଠୁ ଆସେ ନା ହରାଇଜଣ୍ଟାଲ ଆମ୍ପ୍ଲିଫାୟରରୁ ଆସେ। ଠିକ ଅଛି?
Yes sir.
ତୋର ପ୍ଲେଟକୁ ସପ୍ଲାଏ ଦବା ଦରକାର। ହରାଇଜଣ୍ଟାଲ ପ୍ଲେଟକୁ କୋଉଠୁ ଆସିବ ନା ହରାଇଜଣ୍ଟାଲ ଆମ୍ପ୍ଲିଫାୟରରୁ। ଭର୍ଟିକାଲ ପ୍ଲେଟକୁ କୋଉଠୁ ଆସିବ ନା ଭର୍ଟିକାଲ ଆମ୍ପ୍ଲିଫାୟର। ବର୍ତ୍ତମାନ ନେକ୍ସଟ ଦେଖେ, ତୋର ଯୋଉ ହରାଇଜଣ୍ଟାଲ ପାର୍ଟଟା ରହିଲା, ହରାଇଜଣ୍ଟାଲରେ ମୁଁ କ'ଣ କହିଲି? ଗୋଟେ ଟ୍ରେସ୍ ଲାଇନ୍ ଆସିବା ଦରକାର,
ଅଯୋଧ୍ୟାରେ ହଉଛି ଭଳିଆ ଇଏ ଭବାନୀ
ରେଫରେନ୍ସ ଲାଇନ୍। ତ ସେ ଟ୍ରେସ୍ ଲାଇନ୍ଟା କିଏ ପ୍ରୋଭାଇଡ କରିବ?
Yes sir.
ମନ୍ଦିର।
ଏଇ ଯୋଉ ଟାଇମ୍ ବେସ୍ ଜେନେରେଟର ଅଛି। ଟାଇମ୍ ବେସ୍
ପବନ ଆଙ୍କର ଦେହ
ଜେନେରେଟରଟା, ଟାଇମ୍ ବେସ୍ ମାନେ ତା ନାଁରୁ ହିଁ ଜାଣିପାରୁଛୁ ଯେ ଟାଇମ୍ ବେସ୍ଟାକୁ ପ୍ରୋଭାଇଡ କରୁଥିବ, ମାନେ ଗୋଟେ ଟ୍ରେସ୍ ଲାଇନ୍ ପ୍ରୋଭାଇଡ।
ହେଲା।
Yes.
ତ ବର୍ତ୍ତମାନ ନେକ୍ସଟ ଦେଖ, ଏଇଠି ଦେଲୁ ଟାଇମ୍ ବେସ୍ ଜେନେରେଟର ମାନେ କ'ଣ କଲା ତୋର? ରେଫରେନ୍ସ ଲାଇନ୍ ପ୍ରୋଭାଇଡ କଲା। ବର୍ତ୍ତମାନ ଯୋଉ ସିଗ୍ନାଲଟା ଆମେ ଦେଖିବାର ଅଛି, ଆମକୁ ଗୋଟେ ଅନନୋନ୍ ସିଗ୍ନାଲ ଦେଖିବାର ଅଛି। ତୁ ଗୋଟେ ଧର ସାଇନ୍ ୱେଭ୍ଟାକୁ ମେଜରମେଣ୍ଟ କରିବୁ, ତ ସେଇଟା ତୋ ପାଇଁ କ'ଣ ଅନନୋନ୍ ସିଗ୍ନାଲ। ତ ତାକୁ ତୁ କ'ଣ ଦବୁ? ସିଆରଓ କୁ ଦବୁ। ତ ତାକୁ ତୁ ଯୋଉ ଦବୁ, ସେଇଟା କୋଉଠି ଦବୁ ନା ଭର୍ଟିକାଲ ଆମ୍ପ୍ଲିଫାୟରକୁ ଦବୁ। ମାନେ ଯୋଉ ସିଗ୍ନାଲଟା ତୋର ମେଜରମେଣ୍ଟ କରିବାର ଅଛି, ତାକୁ କାହାକୁ ଦବୁ? କାହାକୁ ଦବୁ?
Vertical amplifier.
Vertical amplifier. ଦେଖ, ତୋର ରେଫରେନ୍ସ ଲାଇନଟା ରହିଲା ହରାଇଜେଣ୍ଟାଲ ପାର୍ଟରେ, ଭର୍ଟିକାଲ ପାର୍ଟରେ ତୁ ସିଗ୍ନାଲଟା ଦବୁ। ମାନେ ଏଇଠି ଯେତେବେଳେ ସିଗ୍ନାଲଟା ଦବୁ, ସେ କ'ଣ ଆସିବ ନା ସ୍କ୍ରିନରେ ଏଇ ଟାଇପର ଦେଖିବ। ହେଲା, ଠିକ ଅଛି।
Yes sir.
Yes sir.
Next ଦେଖେ, ନେକ୍ସଟ ଅଛି ତୋର କ'ଣ ନା ଡିଲେ ଲାଇନ୍। ଡିଲେ ମାନେ ହଉଛି ତୋର କ'ଣ? ଦେଖ, ସପୋଜ ଆମର ଟ୍ରେସଟା ଏଇଠୁ ଅଛି, ତୁ ଧର ସିଗ୍ନାଲ ଦେଲୁ, ସିଗ୍ନାଲଟା ଷ୍ଟାର୍ଟ ହେଲା ବେଳକୁ କିନ୍ତୁ ଧର ଏଇଠୁ ହେଲା, ତ ପ୍ରପରଲି ତୁ ସିଗ୍ନାଲଟା ଦେଖିପାରିବୁ ନା? ଆଉ ଗୋଟେ କେସ୍ ଧର ଦେଖେ, ଧର ଟ୍ରେସଟା ଏଇଠୁ ଅଛି, ସିଗ୍ନାଲଟା ବି ଏଇଠୁ ଅଛି। କୋଉ କେସ୍ରେ ଆମେ ପ୍ରପରଲି ଦେଖିପାରୁଛେ ସିଗ୍ନାଲଟାକୁ? ଏ କେସ୍ରେ ନା ବି କେସ୍ରେ?
ସାର୍, ଟିକେ କ୍ଲିୟର ଶୁଭାଗଲାନି, ଆଉ ଥରେ ଟିକେ କହିବେ?
ମୁଁ କହିଲି ଏ କେସ୍ଟା ଦେଖାଯାଉଛି,
Sir, case.
ବି କେସ୍ଟା ଦେଖାଯାଉଛି?
Sir, ଏ କେସରେ ପ୍ରପରଲି ଦେଖାଯାଉଛି।
କୋଉ କେସ୍ରେ?
ଏ କେସରେ ପ୍ରପରଲି।
ଦେଖ, ଏ କେସ୍, ବି କେସ୍, ଦିଟା କେସ୍ ଦେଖେଇଲି। ଗୋଟେରେ ଟ୍ରେସ୍ ଲାଇନ୍ ସହିତ ସିଗ୍ନାଲଟା ଆସୁଛି, ଆଉ ଗୋଟେ କେସ୍ରେ ଟ୍ରେସ୍ ଲାଇନ୍ ଅଲଗା, ସିଗ୍ନାଲ ଅଲଗା। ମାନେ ରେଫରେନ୍ସ ଲାଇନ୍ ଅଲଗା, ସିଗ୍ନାଲ ଅଲଗା। ତ ଆମର କୋଉ କେସ୍ରେ ବେଟର ଦେଖିପାରିବା?
ଏ।
ଏ କେସରେ।
ସାର୍, ଏ କେସରେ।
ତ ଆମର କ'ଣ ଦରକାର? ତୋର ସେ ଯୋଉ ଟ୍ରେସ୍ ଲାଇନ୍ ରହୁଛି, ମାନେ ଯୋଉ ଟାଇମ୍ ବେସ୍ ସିଗ୍ନାଲ ଯୋଉ ଆସୁଛି, ସେ ସିଗ୍ନାଲ ଆଉ ତୋର ଯୋଉ ସିଗ୍ନାଲ ମାପିବାର ଅଛି, ସେ ଦିଟା ଭିତରେ ସିଙ୍କ୍ରୋନାଇଜେସନ ହବା ଦରକାର। ମାନେ ସେ ଦିଟା ସମତାଳରେ ଚାଲିବା ଦରକାର। ଯେତେବେଳେ ଟ୍ରେସ୍ ଲାଇନ୍ ଆସିଲା, ସେତିକି ବେଳେ ସିଗ୍ନାଲ ଦେଖାଯିବା ଦରକାର, ବୁଝିଲୁ? ତ ସେଇ ଜିନିଷଟାକୁ ସିଙ୍କ୍ରୋନାଇଜ କରିବା ପାଇଁ ତାଙ୍କ ଭିତରେ ଆମର କ'ଣ ପ୍ରୋଭାଇଡ କରୁ? କ'ଣ ପ୍ରୋଭାଇଡ କରୁ ରେ?
Delay line.
Line କ'ଣ କରେ ତାହେଲେ? ସେଇ ଯୋଉ ଏକ୍ସ ଆକ୍ସିସ ରେ ଯୋଉ ଟ୍ରିଗର ସିଗ୍ନାଲ ଅଛି, ୱାଇ ଆକ୍ସିସ ରେ ଯୋଉ ଇନପୁଟ ସିଗ୍ନାଲ ଦଉଛୁ, ତା ଭିତରେ ସିଙ୍କ୍ରୋନାଇଜ କାମ କାହାର? ଡିଲେ ଲାଇନ ର।
ଡିଲେ।
ଠିକ ଅଛି, ନେକ୍ସଟ ଦେଖ। ନେକ୍ସଟ ହେଲା ତୋର କ'ଣ ନା ଟ୍ରିଗର ସର୍କିଟ।
Yes sir.
ଟ୍ରିଗର ସର୍କିଟ ହଉଛି କ'ଣ? ଦେଖ, ଆମର ଯେତେବେଳେ ସିଗ୍ନାଲଟା ଦଉ, ତୋର ସ୍କ୍ରିନରେ ଫାଷ୍ଟ କ'ଣ ଥାଏ ନା ରେଫରେନ୍ସଟା ଥାଏ। ମାନେ କୋଉଟା ଥିବ? ଏଟା କ'ଣ ଥିବ? ଟ୍ରେସ୍ ଲାଇନ୍ ଥିବ। କିନ୍ତୁ ତୁ ଯେତେବେଳେ ସିଗ୍ନାଲ ଦବୁ, ସିଗ୍ନାଲ ଦେଲା ପରେ କ'ଣ ହୁଏ? ଟ୍ରେସ୍ ଲାଇନ୍ ଆଉ ରହେନି, ଖାଲି ତୋର ସିଗ୍ନାଲଟା ଆସେ, ବୁଝିଲୁ? ଯେତେବେଳେ ତୁ ସିଗ୍ନାଲ ଦଉ, ସେତେବେଳେ ଟ୍ରେସ୍ ଲାଇନଟା ରହେନି, ଖାଲି ସିଗ୍ନାଲ ରହେ। ତାମାନେ କ'ଣ ହୁଏ? ସିଗ୍ନାଲ ଦେଲା ପରେ ସେଟା ଟ୍ରିଗର ହେଇଯାଏ, ଖାଲି ସିଗ୍ନାଲଟା ଦେଖାଏ ଆଉ ଟ୍ରେସ୍ ଲାଇନ୍ ଦେଖାଏ ନାହିଁ, ବୁଝିଲୁ?
Yes sir.
First reference ଲାଇନଟା ଥାଏ, କିନ୍ତୁ ଯେତେବେଳେ ସିଗ୍ନାଲ ତୁ ଦେଇଦେଲୁ, ତାପରେ କ'ଣ ହୁଏ ତୋର? ଖାଲି ସିଗ୍ନାଲଟା ଦେଖେଇବା ଆଉ ଟ୍ରେସ୍ ଲାଇନ୍ ଦେଖାଏ ନାହିଁ। ତ ସେଥିପାଇଁ କ'ଣ ୟୁଜ୍ ହୁଏ ନା ଟ୍ରିଗର ୟୁଜ୍ ହୁଏ। ଟ୍ରିଗର ମାନେ ଗୋଟେ ଜିନିଷକୁ ଅନ୍ କରିବା ଯୋଉ ପ୍ରୋସେସଟା। ଠିକ ଅଛି, ତ ବର୍ତ୍ତମାନ କୁହ କ'ଣ ହେଲା ଏଠି ଆମର ଅପରେସନ?
Yes sir.
ଫାଷ୍ଟ କ'ଣ ଆସିଲା? ଇଲେକ୍ଟ୍ରନ ଗନ୍ କ'ଣ କଲା ସିଏ?
ଇଲେକ୍ଟ୍ରନ ଛାଡ଼ିଲା।
ଇଲେକ୍ଟ୍ରନ ଗୁଡ଼ା ଛାଡ଼ିଲା। ନେକ୍ସଟ କ'ଣ ହେଲା?
ଇଲେକ୍ଟ୍ରନ ଗୁଡ଼ିକ ସ୍କ୍ରିନ୍ ଆଡ଼କୁ।
ତାପରେ ଡିଫ୍ଲେକ୍ସନ ପ୍ଲେଟ ରେ।
ଫାଷ୍ଟ କୋଉ ଡିଫ୍ଲେକ୍ସନ ପ୍ଲେଟ୍ ଅଛି?
Vertical deflection plate.
Vertical.
କ'ଣ କରିବ ସିଏ?
ସେ ଲେଫ୍ଟ ଟୁ ରାଇଟ୍ ମୁଭ୍ କରେଇବ।
ଆରେ ବାବୁ, ଲେଫ୍ଟ ଟୁ ରାଇଟ୍ ହେଲା ହରାଇଜେଣ୍ଟାଲ, ଅପ୍ ଆଣ୍ଡ ଡାଉନ୍ ହେଲା vertical.
Up and down sir କରିବ।
ତାକୁ ଭର୍ଟିକାଲି ଡିଫ୍ଲେକ୍ଟ କରେଇବ, ମାନେ ଅପ୍ ଆଣ୍ଡ ଡାଉନ୍ କରେଇବ ସ୍କ୍ରିନରେ ସିଗ୍ନାଲଟାକୁ।
Yes sir.
Next କୋଉ ପ୍ଲେଟ୍ ଆସିଲା?
ହରାଇଜେଣ୍ଟାଲ।
Horizontal.
ସିଏ କ'ଣ କରେଇବ?
Left and right.
Screen ଉପରେ ସିଗ୍ନାଲଟା, ଯୋଉ ଇଲେକ୍ଟ୍ରନ ବିମ୍ଟାକୁ ଲେଫ୍ଟ ରାଇଟ୍ରେ ମୁଭମେଣ୍ଟ କରେଇବ। ତ ବର୍ତ୍ତମାନ ସିଗ୍ନାଲଟା ଯାଇ ପହଞ୍ଚିଲା କୋଉଠି? ସ୍କ୍ରିନ୍ ଉପରେ। ସ୍କ୍ରିନ୍ଟା କୋଉଥିରେ ତିଆରି?
Screen ଉପରେ। ଫସ୍ଫରସ୍।
Phosphorus coating. ସେ କୋଟିଂଟା କାହିଁକି ଦେଇଛୁ?
ତା ଗ୍ଲୋ କରିବା ପାଇଁ।
ସିଗ୍ନାଲଟା ପରସିଷ୍ଟ କରିକି ରହିବା ପାଇଁ, ପରସିଷ୍ଟାନ୍ସ ଅଫ ଭିଜନ ପାଇଁ କି। ନେକ୍ସଟ ତୋର କଣ ଆସିଲା? ସ୍କ୍ରିନରେ ଯୋଉ ଜାଗାରେ ଇଲେକ୍ଟ୍ରନ ବିମ୍ ଟା ପଡୁଛି ତାକୁ କଣ କହୁଛୁ ତୁ?
Luminous spot.
Luminous spot କହୁଛୁ। ନେକ୍ସଟ ତୋର କଣ ହେଲା? ଯୋଉ ଦିଟା ପ୍ଲେଟ୍ ଅଛି ତାକୁ ଆମର କିଛି ସପ୍ଲାଏ ଦବା ଦରକାର। ତ
Yes, sir.
Yes, sir.
Vertical ଡିଫ୍ଲେକ୍ସନ ପ୍ଲେଟ୍ କୁ କୋଉଠୁ ସପ୍ଲାଏ ଦେଲୁ?
Vertical amplifier.
Vertical amplifier.
Vertical amplifier ରୁ। ସେମିତି ହରାଇଜେଣ୍ଟାଲ ଡିଫ୍ଲେକ୍ସନ ପ୍ଲେଟ୍ କୁ କୋଉଠୁ supply?
Horizontal amplifier.
Horizontal amplifier.
Next ତୋର ଟାଇମ ବେସ୍ ଜେନେରେଟର ର କାମ କଣ? କଣ କାମରେ? ତୋର ଯୋଉ ଟ୍ରେସ୍ line ଟା,
Trace line draw କରିବ।
ସେ ଟ୍ରେସ୍ ଲାଇନ୍ ପାଇଁ କି କିଏ ରେସ୍ପନ୍ସିବଲ ନା time base generator. Time base generator କରିବ କଣ?
Time base
ଗୋଟେ ତୋର ସିଗ୍ନାଲଟା ଜେନେରେଟ କରିବ। କୋଉ ଟାଇପର ସିଗ୍ନାଲ ସେ ଜେନେରେଟ କରେ ଦେଖେ, ସେ ଏଇ ଟାଇପର ସିଗ୍ନାଲ ଜେନେରେଟ କରେ। ଏଇଟା ସେ ଯୋଉ ଦାର ମୁନ ଭଳିଆ ହେଇନି
Yes, sir.
ଯୋଉ, ଏଇଟା ଏଇ ଯୋଉ ସିଗ୍ନାଲଟାକୁ ତୋର କହନ୍ତି ସ ଟୁଥ ୱେଭ। ସ ଟୁଥ, ତାର ଦାନ୍ତ ଭଳିଆ ହେଇନି କି, ତ ସେଥିପାଇଁ ତା ନାଁ ହଉଛି ସ ଟୁଥ ୱେଭ। ତ ଏଇ ଯୋଉ ସ ଟୁଥ ୱେଭ କୁ କିଏ ଜେନେରେଟ କରେ? Time base generator. ସେଇ ସ ଟୁଥ ୱେଭ ଯୋଗୁ ତୋର କଣ ଆସେ? କୋଉ ଲାଇନ? ଟ୍ରେସ୍ ଲାଇନ ଆସେ। ଠିକ ଅଛି, ବୁଝିହେଲା ରେ?
Yes.
Yes, sir.
Yes, sir.
ଠିକ ଅଛି, ତା ଥିଓରି ଦେଖିବା ବର୍ତ୍ତମାନ। ଦେଖେ ବର୍ତ୍ତମାନ ସେ ଯୋଉ ଇଏ ଦେଖିଲୁନି କି ଆମର ସିଆର ଭିତରଟା, ସିଆର ଭିତରେ ତୋର ସିଆରଟି ଗୋଟେ କହିଲି,
Yes, sir. Cathode ray tube.
Yes, sir.
Cathode tube.
ସେ ସିଆରଟି ଭିତରେ ବି ଆହୁରି ବହୁତ ସାରା ଜିନିଷ ଅଛି, ଦେଖ ଦେଖାଉଛି।
Yes, sir.
Yes, sir.
ତ ସିଆରଟି ଭିତରେ ତୋର କଣ ଥାଏ ଦେଖେ, ଏଇଠୁ ଇଲେକ୍ଟ୍ରନ ବାହାରିଲା, ତ ଇଲେକ୍ଟ୍ରନ ଯୋଉଠୁ ବାହାରିବ ସେଇ ଜାଗାଟାକୁ କଣ କହନ୍ତି? କ୍ୟାଥୋଡ କହନ୍ତି।
Electron gun.
Electron gun ଟା ତୋର କୋଉଥିରେ ତିଆରି? କ୍ୟାଥୋଡ।
Yes, sir. Cathode.
ତୁ ଯୋଉ ପଢୁଥିଲୁ ଇଲେକ୍ଟ୍ରନ ଏମିସନ, ସେଠି ଆମର କଣ ହଉଥିଲା? ଇଲେକ୍ଟ୍ରନ ଟା ବାହାରୁଥିଲା କୋଉଠୁ? କ୍ୟାଥୋଡ ରୁ ବାହାରୁଥିଲା।
Yes, sir.
ତ ଏଠି ଦେଖେ ସେମିତି କଣ ହେଲା, ଇଲେକ୍ଟ୍ରନ ଟା କୋଉଠୁ ବାହାରୁଛି ରେ? କ୍ୟାଥୋଡ ରୁ ବାହାରୁଛି। ବର୍ତ୍ତମାନ ନେକ୍ସଟ ଦେଖେ, କ୍ୟାଥୋଡ ପରେ କଣ ଏଲିମେଣ୍ଟ ଲାଗିଛି? କଣ ଲାଗିଛି ରେ?
Focusing anode.
ତାହେଲେ ଆମ କଣ ହବ? ଫୋକସ କରେଇବ, ମାନେ ସେ ଯୋଉ ବିମ୍ ଟା ଆସୁଛି ତାକୁ କନସେନଟ୍ରେଟ କରିକି ସିଧା ଛାଡିବ। ହେଲା। ନେକ୍ସଟ କଣ ଅଛି ଦେଖେ,
Yes, sir. Accelerating anode.
Accelerating anode.
ଆସିଲରେଟିଂ anode. ଆସିଲରେସନ ମାନେ କଣ? ସ୍ପିଡ ଦବ, ଯୋଉ ଇଲେକ୍ଟ୍ରନ ବିମ୍ ଟାକୁ Speed provide କରିବ।
Yes, sir. Speed.
ତ ଏଇ ଯୋଉ ଟୋଟାଲ ପାର୍ଟଟା ମିଶିକି ହଉଛି ତୋର କଣ ନା ଇଲେକ୍ଟ୍ରନ ଗନ୍। ସେ ଯୋଉ ପ୍ରିଭିୟସ ପିକ୍ଚରରେ ମୁଁ ଖାଲି ଇଲେକ୍ଟ୍ରନ ଗନ୍ ଟା ଦେଖେଇଥିଲି, ଏଥିରେ ଇଲେକ୍ଟ୍ରନ ଗନ୍ ଭିତରେ ଏତିକି ଜିନିଷ ଅଛି। ହେଲା, କଣ କଣ ରହିଲା? Focusing anode, accelerating anode. Focusing anode focus କରେଇବ, ଆସିଲରେଟିଂ ଆନୋଡ ତାକୁ ସ୍ପିଡ ଦବ, ମାନେ ହାଇ ସ୍ପିଡ ଇଲେକ୍ଟ୍ରନ ବିମ୍ କରେଇବ।
Speed ଦବ।
ନେକ୍ସଟ ତୋର କଣ ଆସିଲା? Vertical deflection plate.
Vertical deflection.
Vertical deflection, sir.
Vertical plate ଟା ଉପର ତଳେ ଅଛି।
Horizontal deflection.
ନେକ୍ସଟ ଅଛି ହରାଇଜେଣ୍ଟାଲ ଡିଫ୍ଲେକ୍ସନ ପ୍ଲେଟ, ଦି ସାଇଡ ରେ ଅଛି। ତାପରେ ଯାଇ କୋଉଠି ପଡିଲା?
Yes, sir.
ସ୍କ୍ରିନ୍ ଉପରେ।
Screen ରେ।
Screen ଉପରେ।
ଆରେ ସେ ଝିଅ ଗୁଡା କିଏ ଆଇଛନ୍ତି? ଅଛନ୍ତି?
Yes, sir.
କାହାର ତ ଗୋଟାଏ ପାଟି ଶୁଭୁନି।
Yes, sir.
ଭଲ ଛୁଆ ଗୁଡା ନା କଣ? ଆରେ ବୁଝୁଛ ନା? ହ୍ୟାଲୋ, ଆରେ ବୁଝୁଛ?
Yes, sir, ବୁଝୁଛୁ।
ଆଉ କିଛି କହୁନ? ଦେଖେ, ତ ନେକ୍ସଟ ଆସିଲା ତୋର କଣ? ଏଇ ଯୋଉ ସ୍କ୍ରିନ ର ପଛପଟେ ଯୋଉ କୋଟିଂ ଟା ଦିଆ ହୁଏ ତାକୁ କଣ କହନ୍ତି ତୋର? କୋଉ coating?
Phosphorus coating.
Phosphorus coating. Next ଦେଖେ, ଏଇ ପଟ ସାଇଡ ରେ ଯୋଉ କୋଟିଂ ଦିଆହେଇଛି ଦେଖ, ବ୍ଲୁ କଲର ଦିଆହେଇଛି ନା?
Yes, sir.
Yes, sir.
ସେଇ କୋଟିଂଟାକୁ ତୋର କହନ୍ତି ଆକ୍ୱାଡକ୍ କୋଟିଂ। କଣ କହିଲି?
Aqueduct coating.
ଆକ୍ୱାଡକ୍। ଦେଖ, ଏଇ କୋଟିଂର କାମ ହଉଛି କଣ, ଯେତେବେଳେ ଇଲେକ୍ଟ୍ରନଟା ଏଇଠୁ ଧର ଡିଫ୍ଲେକ୍ଟ ହେଇକି ବାହାରେ, ଏଇ ଯୋଉ ପ୍ଲେଟରେ ଡିଫ୍ଲେକ୍ଟ ହେଇକି ଏପଟକୁ ବି ବାହାରି ପାରେ।
Yes, sir.
Yes, sir.
ତ ଏପଟରୁ ଯିଏ ବାହାରିବ ସିଏ କଣ ହବ ନା ଏଇଠି ଯାଇ ବାଜିବ, ସେଠୁ ଏପଟେ ମିଶିଯିବ। ମାନେ ଯିଏ ଏଇଠୁ ଧର ବାହାରିକି ଇଆଡ଼େ ପଳେଇଲା, ସିଏ ତାକୁ ପୁଣି ରିଫ୍ଲେକ୍ଟ କରିକି ଏମିତି ଛାଡ଼ିଦବ। ପୁଣି ଧର କିଏ ଏଇଠୁ ରିଫ୍ଲେକ୍ଟ ହେଇକି ଇଆଡ଼େ ଆସି, ସିଏ ପୁଣି ରିଫ୍ଲେକ୍ଟ ହେଇକି ଇଆଡ଼େ ପଳେଇବ, ବୁଝିଲୁ?
Yes, sir.
Yes, sir.
ଆକ୍ୱାଡକ୍ କୋଟିଂ କଣ କରେ?
Yes, sir.
Reflect କରେଇକି ତାକୁ ପୁଣି କନସେନ୍ଟ୍ରେଟ୍ କରେଇଦିଏ। ତ ଏଇଟା ହେଲା ତୋର କଣ CRT ର ଭିତର ଡାଇଗ୍ରାମଟା ହେଲା। କିନ୍ତୁ ତମର ଏକ୍ଜାମରେ ଏଇଟା ଯଦି ଇଚ୍ଛା ପାଇଲା କରିବ, ନହେଲେ ଦରକାର ନାହିଁ ହେଲା। ଏଇଟା ଟିକେ ଡିଟେଲରେ ଯଦି ଯିବାକୁ ଚାହିଁବ ଏଇଟା କରିପାରିବ।
Yes, sir.
ଗୋଟେ ମିନିଟ୍। ଏଇଟା ଏକ ସ୍କ୍ରିନସଟ୍ ପଠେଇ ଦଉଛି, ତାପରେ ଥିଓରିଟା କହିବି ହେଲା। କଣରେ ତୋର ଥିଲା?